ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସଂସ୍ଥା ବିବାଦ ଘେରକୁ ଆସିଛି। ଭାରତୀୟ ନିର୍ବାଚନ କମିଶନରେ ଦେଖିବାକୁ ମିଳିଛି ବିରୋଧାଭାସର ସ୍ୱର। ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ନିର୍ବାଚନ କମିଶନର ଅଶୋକ ଲଭାସା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କିତ ନିଷ୍ପତ୍ତି ନିଆଯାଉଥିବା ବୈଠକରୁ ନିଜକୁ ଦୂରେଇ ରଖିଛନ୍ତି କମିଶନର ଲଭାସା। ଆଚରଣ ବିଧି ଉଲ୍ଲଂଘନ ସମ୍ପର୍କିତ ବୈଠକରେ ସେ ଦେଉଥିବା ମତ ଚୂଡ଼ାନ୍ତ ନିଷ୍ପତ୍ତି ନାମରେ ଉଲ୍ଲେଖ କରାଯାଉନଥିବା ଦର୍ଶାଇ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଅଶୋକଙ୍କ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା। ସେ ଏହାକୁ ଏକ ସାଧାରଣ ଏବଂ ସ୍ୱାଭାବିକ କଥା ବୋଲି ଅଭିହିତ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଆରୋରା କହିଛନ୍ତି, ନିର୍ବାଚନ କମିଶନରମାନେ ପରସ୍ପରର କ୍ଲୋନ୍ ନୁହନ୍ତି, ତେଣୁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ମତ ଅଲଗା ହେବା ସ୍ୱାଭାବିକ। ଅତୀତରେ ମଧ୍ୟ କମିଶନରଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଥିବାର ବହୁ ଉଦାହରଣ ରହିଛି। ଏପରି ହେବା ମଧ୍ୟ ଉଚିତ। ଏ କ୍ଷେତ୍ରରେ ତାହା ହିଁ ଘଟିଛି। ହେଲେ ବୈଠକ ଛାଡ଼ି ପଳାଇବା ଅଶୋଭନୀୟ ବୋଲି କମିଶନର କହିଛନ୍ତି। ଆସନ୍ତା 23ରେ ଆସିବ ଫଳାଫଳ। ତା ପୂର୍ବରୁ ଦିଲ୍ଲୀ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଶେଷ ମୁହୂର୍ତ୍ତରେ ଆପ୍ ଭୋଟ, ବିଶେଷ କରି ମୁସଲିମ ଭୋଟ ସବୁ କଂଗ୍ରେସକୁ ଚାଲିଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାର ଜବାବ ଦେଇଛନ୍ତି ପିସିସି ସଭାପତି ଶୀଲା ଦୀକ୍ଷିତ। ସେ କହିଛନ୍ତି, ଏହା ମାଧ୍ୟମରେ କେଜରିୱାଲ କ'ଣ ସାବିତ କରିବାକୁ ଚାହୁଁଛନ୍ତି ତାହା ତାଙ୍କୁ ଜଣାନାହିଁ, କିନ୍ତୁ ଆପ୍ ସରକାରକୁ ନେଇ ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ରହିଛି ତାହା ସ୍ପଷ୍ଟ। ଦିଲ୍ଲୀରେ ଆପ୍ 7ରୁ କେତୋଟି ଆସନ ପାଇବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କେଜରିୱାଲ କହିଥିଲେ ଯେ ନିର୍ବାଚନର 48 ଘଣ୍ଟା ପୂର୍ବରୁ ଆମେ 7ଟି ଯାକ ଆସନରେ ବିଜୟୀ ହେବେ ବୋଲି ଭାବିଥିଲୁ, କିନ୍ତୁ ମତଦାନର ଗୋଟିଏ ଦିନ ପୂର୍ବରୁ ଆପ୍ର ସବୁ ଭୋଟ କଂଗ୍ରେସକୁ ପଳାଇଲା। କ'ଣ ପାଇଁ ଏପରି ହେଲା ସେ ନେଇ ଏବେ ଦଳ ପକ୍ଷରୁ ତଦନ୍ତ କରାଯାଉଥିବା କେଜରିୱାଲ କହିଛନ୍ତି।